ନେତ୍ରୀ, ବିଜେଡ଼ି ଦଳର ନେତ୍ରୀ ଥିଲେ। ସେ କ୍ଷମତାର ଇଏରେ ଅକ୍ତିଆର କରି ସେ ଢ଼ାବାଟାକୁ, ସରକାରୀ ଜାଗାକୁ ଢ଼ାବାରେ ପରିବର୍ତ୍ତିତ କରିଥିଲେ। ଯେଉଁ ବୋଲେ ବୋଲେ ଢ଼ାବା, ଏବେ ବୋଲେ ବୋଲେ ଚାରିଆଡ଼େ ହାଲା ଚାଲିଛି। ବୋଲେ ବୋଲେରେ କ'ଣ ଚାଲିଥିଲା? ଯେଉଁ କହନ୍ତି ଯେଉଁ ରାସ୍ତା ଆଧୁନିକ ବାବା ରାସ୍ତାକଡ଼ର ଢ଼ାବା, ତେଣୁକରି ଇଏ କାବା କରିଦେଇଛି ଓଡ଼ିଶାବାସୀଙ୍କୁ। ସେଠି ରାତି ହେଲେ କ'ଣ ଆସର ଜମୁଥିଲା? ସେଠି ବେସର ତରକାରୀ ହେଉଥିଲା କି ଆସର ଜମୁଥିଲା? ସେ ଯେଉଁ ରାଜନେତାମାନେ ଯାଉଥିଲେ, ତାଙ୍କୁ ଆପ୍ୟାୟିତ କରୁଥିଲେ, ସେମାନେ ଏବେ ଦୁର୍ନାମ ଇଏରେ କେହି ମୁହଁ ଖୋଲୁନାହାନ୍ତି। ଏଲିନା କ'ଣ ଏବେ ମୁହଁ ଖୋଲୁଛନ୍ତି? ସ୍ୱାମୀ ମୁହଁ ଖୋଲୁଛନ୍ତି। ସେଠି ଏଭଳି ଏକ ସରକାରୀ ଜାଗାକୁ ଢ଼ାବାରେ ପରିବର୍ତ୍ତନ କରିବାକୁ କିଏ ଅନୁମତି ଦେଲା? ସେଠି ରଙ୍ଗଶାଳା କରିବାକୁ କିଏ ତାଙ୍କୁ କଲା? ଗୋଶାଳା କରିଥିଲେ ବିବାଦ ହେଇନଥାନ୍ତା। ତାକୁ ରଙ୍ଗଶାଳା କରିବାରୁ ଆଜି ବିବାଦ ମୁଣ୍ଡ ଟେକିଛି। ଏଲିନା ଅଭିନେତ୍ରୀ ସାଜିକି ସେଠି ଅଭିନୟ କରୁଥିଲେ କି ରାତି ହେଲେ ଆଉ କ'ଣ କରୁଥିଲେ, ତାଙ୍କୁ ଦେଖିବାର ଅଛି। କାରଣ ସେ ଜଣେ ନେତ୍ରୀ ଆଉ ଅଭିନେତ୍ରୀ ଦୁଇଟା କଥା ହେଇକି ଏଭଳି ଏକ ଢ଼ାବା ଚଲେଇବା, ଢ଼ାବା ଚଲେଇଲେ ଖାଲି ଖାଇବା ପାଇଁ କରିଥିଲେ ହେଇନଥାନ୍ତା। ଖାଇବା ବଦଳରେ କ'ଣ ସେଠି କ'ଣ ବିଭିନ୍ନ ପ୍ରକାର ସେବା ଥିଲା? ସେ ସେବା ମାଳିସାହି କି ପିପିଲି ସେବା କିଏ ଜାଣିଛି? ତେଣୁ ଦେଖାଯାଉ, ସେ ତାକୁ ଇନକ୍ୱାରି କରାଯାଉ। ପ୍ରକୃତ ଯଦି ସେଠି ନୈତିକତାକୁ ବଳି ଦେଇ ଅନୈତିକ କାରବାର ଚାଲିଥିଲା, ତା ତଦନ୍ତ ସାପେକ୍ଷ। କାରଣ ବିଜେଡ଼ି ସରକାର ସମୟରେ ବହୁତ ଏମିତି ସବୁ କାଣ୍ଡ କାରଖାନା ସାମ୍ନାକୁ ଆସିଛି। ତେଣୁ ଇଏ ଘଟଣାର ଅନୁସନ୍ଧାନ, ଖାଲି କେବଳ ଢ଼ାବା ଖାଲି କରିଦେଲେ ହେବନି। ଢ଼ାବା ପଛଆଡ଼େ କ'ଣ ଚାଲିଥିଲା, କିଭଳି ଅନୈତିକ କାର୍ଯ୍ୟ ଚାଲିଥିଲା ଏବଂ ଏଥିରେ କିଏ କିଏ ସାମିଲ ଥିଲେ, କେଉଁ କେଉଁ ନେତାମାନେ ସେଠି ରଙ୍ଗଶାଳାରେ ରାତି ହେଲେ ଯୋଗ ଦେଉଥିଲେ, ଆସର ଜମୁଥିଲା, ଫୁର୍ତ୍ତି ହେଉଥିଲା, କ'ଣ କ୍ଷମତାର ଲୋକ ତାଙ୍କୁ ଦେଇଥିଲେ ଏଇଥିପାଇଁ କ୍ଷମତା, ଆଉ ରାତି ହେଲେ ସେ ଟିକେ ମାନେ ସେଠି କରିବେ ଘର ମାଳିସାହି କରିବା ପାଇଁ ତାଙ୍କୁ କିଏ ସୁଯୋଗ ଦେଲା?
ଏଲିନାଙ୍କ ସ୍ୱାମୀ ଝିଅ ଯୋଉ କହୁଥିଲେ ଏମଏଲଏ ମାନଙ୍କୁ ବି ଆସିଛି।
ସେ ଦେଖୁଛନ୍ତି, ଯଦି ମାନେ ଲୋକ କହିଲେ ପୋଲାଣ୍ଡ, ହଲାଣ୍ଡ, ନେଦରଲ୍ୟାଣ୍ଡ, ଥାଇଲାଣ୍ଡ କାହିଁ ଯିବ, ଏଇ ତମ ଲ୍ୟାଣ୍ଡରେ ଯଦି ସେଇ ଜିନିଷ ମିଳିବ ତାହେଲେ ସେ ସୁଯୋଗ ଦେଇଥାଇ ପାରନ୍ତି। ଆଉ ସେ ସୁଯୋଗ ଦୁରୁପଯୋଗ କରିଛନ୍ତି, ସୁଯୋଗର ମାନେ କ'ଣ କହିଲେ ବିଶ୍ୱାସର ବ୍ୟବସାୟ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ତାକୁ ଇନକ୍ୱାରି କରିବା ଦରକାର। ଏଇ ଚର୍ଚ୍ଚିତ ଢ଼ାବା ସମ୍ପର୍କରେ ଇନକ୍ୱାରି ହେବା ଦରକାର। ଏଲିନା ହୁଅନ୍ତୁ, ତାଙ୍କ ସ୍ୱାମୀ ହୁଅନ୍ତୁ, ଆଉ ଯଦି
କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି।
ହଁ, କୋଟି କୋଟି ଉଚ୍ଚ କୋଟିର ଲୋକ ଯାଉଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। କାରଣ ସେଠି ସାଧାରଣ ଲୋକ ଆମ ଭଳିଆ ତ ଏଇ ଯେଉଁ ହୋଟେଲ ଏଫ୍ ଏଫ୍ରେ ଆମେ ଆମ ଫୁଟପାଥ 5 ଷ୍ଟାର, ଆମର ତାଙ୍କ ଷ୍ଟାର ଅଲଗା। ଆଉ ଯେଉଁଗୁଡ଼ା ରାତି ହେଲେ କ'ଣ ତାଙ୍କୁ ରଙ୍ଗ ପାଣି, ରଙ୍ଗଶାଳା, ଆଉ କେତେ ପ୍ରକାର ସେଠି ମାନେ ମନର ଜ୍ୱଳା ମେଣ୍ଟାଇବା ପାଇଁ ସୁଯୋଗ ଥିଲା। ତେଣୁ ରାଜନେତାମାନେ ଯାଉଥିଲେ, ତାଙ୍କୁ ସମସ୍ତେ ହସ ଖୁସି ରହୁଥିଲେ। କ୍ଷମତା ଚାଲିଗଲା ପରେ ବି ଗୋଟା ପରେ ଗୋଟା ଗୁମର ଖୋଲୁଛି।
ସୋସିଆଲ ମିଡିଆରେ ଭାଇରାଲ ହଉଛି, ଏଲିନା କାନ୍ଦୁଛନ୍ତି, ଫୁଲୁଛନ୍ତି ବାହିନୀ ଭଳିଆ, ତାଙ୍କ ଯାହା ବଲେ ବଲେ ହେଇପାରିବ।
ତାଙ୍କୁ ସୋସିଆଲ ମିଡ଼ିଆରେ କାନ୍ଦିଲେ କ'ଣ ହେବ? ସେ ତ ସେକ୍ସୁଆଲ ମିଡ଼ିଆ ଭଳିଆ କାମ କରିଛନ୍ତି। ତେଣୁ ସେ ଅପନିନ୍ତ ଭାବେ କାନ୍ଦିଲେ କ'ଣ ହେବ? ସେ ଏବେ କାନ୍ଦୁଛନ୍ତି, ବାନ୍ଧିଲା ବେଳେ ବାନ୍ଧିଥିଲେ।
ଆଜ୍ଞା, ଯୋଉ ପ୍ରଣବ ବଳବନ୍ତରାୟ ବିଧାୟକ, ତାଙ୍କ ନାଁ ବି ଆସୁଛି ଏବଂ ତାଙ୍କ ସାଥିରେ ଯୋଉ ବିଧାୟକ ଥିଲେ ଗୋଟେ ରୁଟ୍ରେ, ସେମାନଙ୍କ ନାଁ ବି ଆସିଲା।
ନାଇଁ, ପ୍ରଣବଙ୍କ ଛତ୍ରଛାୟା ତଳେ ଏ କାମ ଚାଲିଥିଲା। ପ୍ରଣବଙ୍କ ପ୍ରଣୟ କାହା ସହିତ ଥିଲା ଏବଂ ତାର ପରିଣାମ ଏବେ ଆସିଲା ପରେ ସେମାନେ ସବୁ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ତ ପ୍ରଣବଙ୍କ ବଳବନ୍ତରାୟଙ୍କ ଯେଉଁ ଇଏରେ ବାହୁ ତଳେ, ଛତ୍ରଛାୟା ତଳେ ଏସବୁ କାର୍ଯ୍ୟ ଚାଲୁଥିଲା, ସେ ତାକୁ ବଳ ଯୋଗାଉଥିଲେ। ଏବେ ସରକାରୀ କଳ ତାଙ୍କ ହାତରୁ ଖସିଗଲା ପରେ ଏବେ ବିକଳ ହେଉଛନ୍ତି। ତେଣୁକରି ସେ ମଧ୍ୟ ତାଙ୍କର ସମ୍ପୃକ୍ତି କ'ଣ, ସିଏ ଏବେ ଖସି ଯାଇପାରିବେନି। ଯେଉଁ ରାଜନେତାମାନେ କ'ଣ ଚାଲିଥିଲେ ଏବଂ ଯେଉଁମାନେ ସେଠି ରାତି ହେଲେ ନିର୍ଯାତନା ଶିକାର ହେଇଛନ୍ତି ବା କେତେ ଝିଅ ବୋହୂକୁ ନେଇ ସେଠି ସବୁ ଅପହରଣ କରାହେଇଛି, ସେମାନେ ବି ମୁହଁ ଖୋଲିବା ଦରକାର ଯେ ଏହା ନୈତିକ ଢ଼ାବା ନଥିଲା, ଏକ ଅନୈତିକ ଢ଼ାବା ଥିଲା।
ଆସିବ ସାର୍, ଖୋଲିବ ଖୋଲା?
ଯଦି ଯେଉଁମାନେ ବିବେକକୁ ପଚାରିକି ଆସି ମୁହଁ ଖୋଲିବେ, ତାହେଲେ ସରକାର ଆକ୍ସନ୍ ନେବେ। କେବଳ ଢ଼ାବା ଖାଲି କରିଦେଲେ ହେବନି, ଢ଼ାବା ପଛଆଡ଼େ ଯେଉଁ ଅକୁହା କାହାଣୀ ଲୁଚି ରହିଛି ତାକୁ ସାମ୍ନାକୁ ଆଣିବା ଆବଶ୍ୟକତା ରହିଛି।
ଏରିଆର ଲୋକ ମଧ୍ୟ ଦୁନିଆ କମ୍ପ୍ଲେନ୍ କଲେଣି, ଏଇଆ ଏଟା ହଉଥିଲା, ସେଟା ହଉଥିଲା।
ରାତି ଅଧରେ ଆସୁଥିଲେ, ଝିଅ ଆସୁଥିଲେ।
କମ୍ପ୍ଲେନ୍ ଖାଲି କଲେ ହେବନି ଗଣମାଧ୍ୟମରେ, ପୋଲିସ ଯାଇ କେସ୍ କରନ୍ତୁ, ଆର ଇନକ୍ୱାରି ହଉ।
ପୋଲିସ ଯାଇକି ସିଲ୍ କରିସାରିଲାଣି।
ପୋଲିସ ସିଲ୍ କଲେ କ'ଣ ହେବ? ତାକୁ ଆଇନଗତ ଭାବରେ ଏଫଆଇଆର ଦିଆଯାଉ, ତାକୁ ତଦନ୍ତ ପରିସରକୁ ଅଣାଯାଉ। ଏବେ ତ ସରକାର ନୂଆ ଆଇନ ଆଣିଛନ୍ତି, ସେ ନୂଆ ଆଇନ ପରିସରରେ କିଭଳି ଦଣ୍ଡିତ କରା, କେଉଁ ସେକ୍ସନ ଲାଗୁଛି, ଆଇପିସି କି ସିଆରପିସି ଦେଖିକି ତାକୁ ଆଇନର କାଠଗଡ଼ାକୁ ଟଣାଯାଉ।
ଯାହାଦ୍ୱାରା ବଡ଼ ବଡ଼ ନେତା ସବୁ ସାମ୍ନାକୁ ଆସିବେ ଆହୁରି।
ଆସିଲେ ଭଲ। ଆମକୁ ଯେଉଁ ଚିତ୍ର ଦିନ ବେଳେ ଗାନ୍ଧୀର ଚିତ୍ର ଦେଖି ରାତିରେ ଚରିତ୍ର ସ୍ଖଳିତ ନେତାମାନଙ୍କର ଯଦି ସ୍ୱରୂପ ପଦାକୁ ଆସୁଛି, ଆସିବା ଦରକାର। ଆମ ଗଣମାଧ୍ୟମର ଦାୟିତ୍ୱ। ତେଣୁ ଯେଉଁ ଗଣିକାମାନେ ସେଠି ଯାଉଥିଲେ, ଗଣମାଧ୍ୟମ ତାଙ୍କ ନାମ ବି ଖୁଲାସା କରୁ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.